ଆଜି ମହାକାଶ କ୍ଷେତ୍ରରେ ଯଥେଷ୍ଟ ଉପଲବ୍ଧି ହାସଲ କରିଛି। ସାଇକେଲରେ ରକେଟ ବୋହି ନେବାଠାରୁ ଆରମ୍ଭ କରି ମଣିଷଙ୍କୁ ମହାକାଶକୁ ପଠାଇବା ପର୍ଯ୍ୟନ୍ତ ଭାରତୀୟ ମହାକାଶ କାର୍ଯ୍ୟକ୍ରମ ଅନେକ ପରିବର୍ତ୍ତନର ପର୍ଯ୍ୟାୟ ଦେଇ ଗତି କରିଛି। ଆଜି ଭାରତ ନିଜର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟର ମହାକାଶ ଯାତ୍ରାକୁ 50 ବର୍ଷ ପୂର୍ତ୍ତି ବା ସୁବର୍ଣ୍ଣଜୟନ୍ତୀ ପାଳନ କରୁଛି। 1975 ମସିହା ଏପ୍ରିଲ 19 ତାରିଖରେ ଉତ୍କ୍ଷେପଣ କରାଯାଇଥିବା ଆର୍ଯ୍ୟଭଟ୍ଟ ଉପଗ୍ରହ ଭାରତୀୟ ମହାକାଶ ଯାତ୍ରାର ଆଧାର ପାଲଟିଥିଲା। ଏହା କେବଳ ଏକ ଉପଗ୍ରହ ନଥିଲା, ବରଂ ଏକ ସ୍ୱପ୍ନର ଉଡ଼ାଣ ଥିଲା, ଯାହାର ମୂଳଦୁଆ ରଖିଥିଲେ ଡକ୍ଟର ବିକ୍ରମ ସାରାଭାଇ ଏବଂ ଡକ୍ଟର you ଆର୍ ରାଓ। 1968 ମସିହାରେ ଆର୍ଯ୍ୟଭଟ୍ଟ ଉପଗ୍ରହ ମିଶନର ପ୍ରାରମ୍ଭ ହୋଇଥିଲା। ଡକ୍ଟର ବିକ୍ରମ ସାରାଭାଇ ଆମେରିକାର ଅଧ୍ୟାପକ ରୂପେ କାର୍ଯ୍ୟରତ ତାଙ୍କର ଜଣେ ଛାତ୍ରଙ୍କୁ ଏହି ମିଶନର ନେତୃତ୍ୱ ନେବା ପାଇଁ କହିଥିଲେ। ଡକ୍ଟର ସାରାଭାଇଙ୍କ ତତ୍ତ୍ୱାବଧାନରେ 20 ଜଣ ବୈଜ୍ଞାନିକଙ୍କୁ ନେଇ ଡକ୍ଟର ରାଓ ଆର୍ଯ୍ୟଭଟ୍ଟ ଉପଗ୍ରହ ନିର୍ମାଣ ପାଇଁ ରୂପରେଖ ପ୍ରସ୍ତୁତ କରିଥିଲେ। ସେତେବେଳେ ଭାରତ ପାଖରେ ମହାକାଶ ମିଶନକୁ ନେଇ ସମ୍ବଳ କିମ୍ବା ଅଭିଜ୍ଞତା ନଥିଲା। କେବଳ ଦୃଢ଼ ମନୋବଳ ଏବଂ ବିଜ୍ଞାନ ପ୍ରତି ବିଶ୍ୱାସକୁ ନେଇ ଭାରତ ନିଜର ପ୍ରଥମ ମହାକାଶ ମିଶନ ଆରମ୍ଭ କରିଥିଲା। ଡକ୍ଟର ରାଓଙ୍କ ଦଳ 100 କିଲୋଗ୍ରାମ ଓଜନର ଉପଗ୍ରହ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲା। ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ନାମରେ ନାମିତ ଏହି ଉପଗ୍ରହକୁ ବେଙ୍ଗାଲୁରୁଠାରେ ଇସ୍ରୋର ବୈଜ୍ଞାନିକମାନେ କଠିନ ପରିଶ୍ରମ କରି ନିର୍ମାଣ କରିଥିଲେ। ଶେଷରେ 1975 ଏପ୍ରିଲ 19 ତାରିଖରେ ସୋଭିଏତ ସଂଘର ଭୋଲଗୋଗ୍ରାଡ ମହାକାଶ କେନ୍ଦ୍ରରୁ କସ୍ମସ୍ 3M ରକେଟରେ ମହାକାଶକୁ ପଠାଯାଇଥିଲା। ତେବେ ଉତ୍କ୍ଷେପଣର 4 ଦିନ ପରେ ବୈଷୟିକ କାରଣରୁ ଏହି ଉପଗ୍ରହ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଉପଗ୍ରହ ସହ ପୁନର୍ବାର ଯୋଗାଯୋଗ ସମ୍ଭବ ହୋଇଥିଲା।